ପ୍ରଶ୍ନ ଅଛି ପଚାରୁନୁ। ଆଉ ଗୋଟେ ଥୋଇଥିଲି ପ୍ରଶ୍ନ ତତେ। ତତେ କହିଥିଲି ଲଙ୍କାରେ ରାବଣ ମଲା, ଅଯୋଧ୍ୟାରେ କିଏ ରାଣ୍ଡ ହେଲା। ଏଇଟା କହ, ଏଇଟା ତ ମେନୁ। ଆଉ
ମୁଁ ଟିକେ ଆଲୋଚନା କରିକିରି କହିବି ବାପ।
ଆଲୋଚନା
ମୁଁ ଟିକେ ଆଲୋଚନା କରିକିରି କହିବି, ମୋର ସେଟା ମନକୁ ଆସୁନି।
ମନକୁ।
ଲଙ୍କାରେ ରାବଣ ମଲା, ଅଯୋଧ୍ୟାରେ କିଏ ରାଣ୍ଡ ହେଲା ବୋଲେ ରଣ୍ଢାରେ କିଏ ମରିଲା, ଚିକଡ଼ାରେ କିଏ ରାଣ୍ଡ ହେଲା, ସେମିତି କଥାଟା ନା କଣଟା?
ହଁ ହଁ, ସିନ୍ଧିଆ ଗାନା ଆଉ କଣ?
ଲଙ୍କାରେ କିଏ ମଲା, ଅଯୋଧ୍ୟାରେ କିଏ ରାଣ୍ଡ ହେଲା ବୋଲେ କଣ ଦେଖ, ଟିକେ ମୁଁ ଆଲୋଚନା କରିକିରି ତତେ କହିବି।
ହଁ, ସେ କଥାଟା ମୁଁ କହୁଛି ନା। ତୋ କଥା ନାହିଁ କି ମୋ କଥା ନାହିଁ, ବାବୁ ମାନଙ୍କୁ ପଚାରିଆ, ଯାହା କହିବେ। ମୁଁ ପଣ୍ଡିତ ପିଲା କଣ କହୁଛୁ?
କାଣେ ପଣ୍ଡିତ ପିଲା ଭଳିଆ ହଉଛୁ ବାପୁ। ଶୁଣାନା ଶୁଣାନା ଆଉ ତୁ ଶୁଣାନା, ଶୁଣାନା ଶୁଣାନା ଆଉ ତୁ ଶୁଣାନା, ଶୁଣିଲିଣି କେତେ ଏ ଭାଷଣ, ଏ ଭାଷଣରେ କି ପେଟ ପୁରିବ, ଗାଇଲେ ହେବ ସିନା ପୁରାଣ। ଭାଷଣରେ କି ପେଟ ଗାଇଲେ ହେବ ସିନା ପୁରାଣ।
ଭାଷଣରେ କି ପେଟ ପୁରିବ, ଗାଇଲେ ହେବ ସିନା ପୁରାଣ।
ହରି ଏ
ଯାଇଥିଲି ବନ୍ଧୁ ଶ୍ରୀ କ୍ଷେତର, ଯାଇଥିଲି ବନ୍ଧୁ ଶ୍ରୀ କ୍ଷେତର, ଛାଡ଼ି ମୋର ଘର ପାଇଟି। ତୁମେ ତ ଦୁଆରୀ ମୁଁ ଅଖାବାୟା, ତୁମେ ତ ଦୁଆରୀ ମୁଁ ଅଖାବାୟା, କଷାକଷି ହେବା ଏଇଠି ବନ୍ଧୁ, ତୁମେ ତ ଦୁଆରୀ ମୁଁ ଅଖାବାୟା, ଭିଡ଼ା ଭିଡ଼ି ହେବା ଏଇଠି।
ବାহ, କିଏ ରେ?
ମାଣ୍ଡ ହେଇଗଲା ରେ, ମାଣ୍ଡ ହେଇଗଲା।
କଣ ମାଣ୍ଡ? କଣ ମାଣ୍ଡ ବୋଲେ ମୁଁ ବୁଝିପାରୁନି, କଣ କି ଭାଷା ଏଇଟା, କଣ କିଆଣି?
ମୁଁ ଛାତିରେ ଏମିତି ଟୋଲେଇକି ଥିଲି, ମାରିଦେଲା ରେ, ମାଣ୍ଡ ହେଇଗଲା ମତେ।
ସେ ମାରିଦେବାରୁ ମାଣ୍ଡ ହେଇଗଲା। ମାଣ୍ଡ ବୋଲେ କଣ ଫଳ?
ମାଣ୍ଡ ରେ
ମାଣ୍ଡ ବୋଲେ ଫଳ କିରେ?
କାଟିଲା ରେ ଜୋର,
ଓ ମାଡ, ମାଡ। ଓ ତମ ଗାଁରେ ମାଡକୁ ମାଣ୍ଡ କହୁଛନ୍ତି କିରେ?
ମାଣ୍ଡ ରେ, ମାଣ୍ଡ
ମାଡ ହୋ, ମାଡ ମାଡ ମାଡ।
ମାଣ୍ଡ ମାଣ୍ଡ ମାଣ୍ଡ।
ହୋ ହୋ ହୋ,
ଯୋଡ଼ି ବୋଲା ସେଠି କେମିତି ରବ? ମନ ଇଚ୍ଛା ମାରୁଛୁ, ମନ ଇଚ୍ଛା ମାରୁ, ଢାଳୁଲା ମାରି ତାଳୁଲା ଫାଟିଯିବ ରବ, ଚିହ୍ନୁ ମତେ।
ଆର ସହଜ ଢାଳ ନୁହଁ, ମାରିଦେଇକି ପଳେଇବ।
ହଁ, ପିତ୍ତଳ ଢାଳୁଲା ରବ,
ଗୋଟେ ଦିନ ମାରିଲେ ତା ମନକୁ ତମେ ଆଉ ଯିବନି। ଆଉ
ଏକାଥରେ ଘୋଷି ହଉଥିବୁ ଆଉ କିଏ ମାଇଲା ବୋଲୁ ଆଉ ମାଡ଼ ଜାଣିନୁ ମୋର।
ଏବେ ରଖିନି, ସିଟି ତଳେ ରଖିଦେଇଛି।
କହିଲି ପରା ଯୋଉ ମାଡ଼ଟା ଦେବି ଏକାଥରେ କିଏ ମାଇଲା କିଏ ମାଇଲା ଘୋଷି ହବୁ ରେ ବାପ, ଚିହ୍ନଛୁ?
ହେ ବାପ, ଏ ବାପ, ରହିବ ରହିବ।
ହଁ କହ,
ଆଚ୍ଛା, ମୋର ପ୍ରଶ୍ନର ଉତ୍ତର ତୁ କହିଲୁ
ତୁ ଆଗରେ କହ ବା ସେଇଟା କେତେ ଆଜ୍ଞା।
ନା କହି ମନ ପଡିବ ସେଟା କଣ?
ଆଜ୍ଞା, ଯୋଉ ମୁଁ ପ୍ରଶ୍ନଟା ପଚାରିଲି, ଏ ଯୋଉ ଲଙ୍କାରେ ରାବଣ ମଲା, ଅଯୋଧ୍ୟାରେ କିଏ ଏ ପ୍ରଶ୍ନଟା ଏବେ କହିବେ ନା ଗୋଟେ ଅଧଘଣ୍ଟା ଘଣ୍ଟାଟି ପରେ କହିଲେ ହବ?
ତୁ 60 ଟଙ୍କା ନଦେଲା ପର୍ଯ୍ୟନ୍ତ କହିବି ନାଇଁ, ନିୟମ ସେଟା।
ର ତମର
ମୁଁ ଆସୁ କିମ୍ବା ନ ଆସୁ ତୋତେ କହିବି, ମାତ୍ର 60 ଟଙ୍କା ଦେଲା କେ କହିବି। ନହେଲେ ତୁ କାହାକୁ ମାଗୁଛୁ ମାଗେ, ତୁ କାହାକୁ ମାଗିକି ଆଣୁଛୁ ଆଣେ,
ଦୁଆରୀ, ତମର ଦୁଆରୀ ଆଜ୍ଞା ଗୋଟେ 50 ଟା ଆଣିଥିଲେ ଦେବେନି? 50 ଟା ଆଣିଥିଲେ ଦିଅନ୍ତୁ।
ମାଗି ଆଣେ, ନହେଲେ କହିବିନି।
ଇଜ୍ଜତର କଥା, ଇଜ୍ଜତର କଥା ଆଜ୍ଞା। ଆକୁ ଏତେ ସହଜରେ ଦେବିନି, ଆର ପ୍ୟାଣ୍ଟ ଗାଲା ବୋଧେ ବାଇଦା କରିଦେବି ଏଠି।
ମୋର ପେଣ୍ଡୁ, ମୁଁ ଆଜି ହୁଗୁଳା ପେଣ୍ଡୁ ପିନ୍ଧୁନି ରେ ବୋ, ମୁଁ ମଧ୍ୟ ଫୁଲ ପେଣ୍ଟ ପିନ୍ଧିଛି।
ହଁ, ତୁ ଫୁଲ ସେଇଟା ଆଜ୍ଞା ଫୁଲ ପ୍ୟାଣ୍ଟଟା ଦୌଟା ଝିକି ଦେ ତ ବାହାରି ପଡିବ, ଦିଅ।
ଆଣେ 100 ଟଙ୍କା ଆଣେ।
ତତେ ଦେବିନି ର, ତତେ ହେଲେ ଦେବିନି ର।
କଣ
50 ଟଙ୍କା ତୁ ନବୁ ନା ଆଉ ନା କଣ ଭାଇ?
ନାଇଁ ନାଇଁ, ସେଇଠି ଖୁଞ୍ଚି ଦେ, ସେଇଟା ଦିଆ ନାହିଁ, ଏଠି ଖୁଞ୍ଚି ଦେ।
କୋଉଠି ଖୁଞ୍ଚି କମାଇକି ତୁ ମତେ 50 ଟଙ୍କା ଦେଇଥିଲୁ କି ଫାଷ୍ଟ?
ହଁ, ଦେବି ବୋଲି କହିଥିଲି,
ମୁଁ ହେଲେ ଦେବି ବୋଲି କହିଥିଲି ନା। ଶୁଣେ ର ର କହିବୁ ର ଟିକେ ସମ୍ଭାଳି।
ସେଇଠି ଖୁଞ୍ଚି ଦେ। ଯଦି କହିଲି ନାଲି।
ନାଇଁ ନାଇଁ, ତମର ଦୁଆରୀ ବଉଁଶକୁ ମତେ ବିଶ୍ୱାସ ନାହିଁ, ତମର ଦୁଆରୀ ବଉଁଶକୁ ବିଶ୍ୱାସ ନାହିଁ।
ହଁ ହଁ,
ହଁ, କଣ ପାଇଁ ବିଶ୍ୱାସ ନାହିଁ କହିବି ବୋଲେ ତମ ମାନଙ୍କର ଗୋଟେ ପ୍ରକୃତି ଅଛି।
କଣ ପାଇଁ? ପ୍ରକୃତି।
ହଁ, ଗୋଟେ ପ୍ରକୃତି ଅଛି।
କଣ ପ୍ରକୃତି?
କଣ ପ୍ରକୃତି ଅଛି?
ଆରେ ଗାଧେଇବା ନା, ଶୋଇବା ନା, ଖାଇବାଟା କଣ ପ୍ରକୃତି?
ସେ ଖାଇବାଟା ଶୋଇବାଟା ନାହିଁ, ଏ ନାଟରେ ତମର ଗୋଟେ ପ୍ରକୃତି ଅଛି।
ହଁ, ନାଟ ଭିତରେ
ଆମର ଅଡିଏନ୍ସ ଭାଇମାନେ ଯାହା କିଛି ପ୍ରଶ୍ନ ଲେଖିକି ଦେବେ, ତମେ କଣ କରିବ ଜାଣିଛ ନା? ଦେଖ ଆଜ୍ଞା, ସାଇଜରେ ପକେଟ ଦିଟା ରଖିଛ, ଦେଖ ତମକୁ ଦେଖେଇ ଦଉଛି, ଦେଖ ଏ ପକେଟ ତୁ ପଇସା ନବୁ ନା?
କଣ
ତୁ 100 ଟଙ୍କା ନେ, ମୁଁ 150 ଟଙ୍କା କାଢିଦେଇନି କି?
ପଇସାଟା ଧରି ପଳେଇ ଯାଇଛି ଆଜ୍ଞା ଦେଲେ।
ଶୁଣି ଏ ପକେଟ ଯେଟା ଦେଖ କେମିତି ସାଇଜରେ ପଇସାଟା ଯେମିତି ମାରିଲେନି, ତମେ କାଗଜରେ ଯାହା ଲେଖିକି ଦେଇଛ ସେ ଭିତରେ ମାରିଦେବେ।
ହଁ,
ତମେ ବିଚାରିଆ ହେଇଯିବ, ଘଣ୍ଟାଡ଼ି ହେଇଯିବ। ଆଜ୍ଞା ପ୍ରଶ୍ନର ଉତ୍ତରଟା କହୁନ, ଟିକେ ରୁହ ହେ ବାବୁ, ପୁରାଣଟା ଚାଲିଛି, କହିବା ଟିକେ ରୁହ, କହିବେ ଅଧଘଣ୍ଟାଟି ପଳବ। ତାପରେ ତମେ ଆଉ ଥରେ ବୁଲି ବୁଲି ଆଇବ, କହିବ ଆଜ୍ଞା ପ୍ରଶ୍ନଟା କାଇଁ କହିଲନି ତ ଆଉ ଥରେ ବୋଇଲେ ଆଉ ଟିକେ ହଁ କହିବ ହବ କିଏ, ବସ ଏ ଟିକେ କହି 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 ନାଟ ଭାଙ୍ଗିଯିବ, ବସା ଘରକୁ ପଳେଇବେ। ସେ କାଗଜଟା କାଢିଦେବେ, ଦେଖିଦେବେ, ପକେଇଦେବେ, ଆଉ ପ୍ରଶ୍ନର ଉତ୍ତର ଆଉ ମିଳିବନି। ଭାଇ ମୁଁ ଯୋଉ ପ୍ରଶ୍ନଟା ପଚାରିଛି ଏବେ କହିବେ ନା ପରେ କହିବେ? ହଁ ତାଳି ଟିକେ ହଉ,
ଆଜି ଏ ଗାଁରେ କଣ ଦିଆ ନିଆ କରିଦେଇଛି।
100 ଟଙ୍କା ନେଇଛୁ।
ରାତି ଯାକ ଶୋଇଲା, ମୁଁ ଦେଖୁଛି ଏ ରାତିରେ ଆଉ ଶୋଇନି, ଖାଲି ଏ ସାହିରେ ବୁଲୁଛି, ଏ ସାହିରେ ବୁଲୁଛି। ନାଟଟା ହେଲାନି, ଖାଲି ଏ ଗାଁକୁ ସେ ଘରକୁ ସେ ଘରକୁ ହେଲା ହେଲା, ଏ ଘରକୁ ସେ ଘର, କଣ ଦିଆ ନିଆ କରିଦେଇଛି ଇଏ ଜଣା ପଡୁଛି।
ଦିଆ ନିଆ କଣ କରିବା?
ସବୁ ତୋ କଥା ଶୁଣୁଛନ୍ତି।
ଶୁଣିବେନି, ଶୁଣିବେନି କିଆ? ହଁ ଶୁଣିବେନି ମୋ କଥା, ତୋ କଥା ଶୁଣି ହଉଛୁ ନା କଣ?
ହଁ,
ଓ ତୁ ଚିତା କାଟି ପଇସାଟା ଧରି ପଳେଇବି ବୋଲି ଭାବୁଛୁ ନା କଣ ରବୋ?
ମୁଁ ଚିନ୍ତା କଟା ପିଲା ନାଇଁ ରେ, ମୁଁ ତୋର ଭଳିଆ ଚିନ୍ତା କଟା ନାହିଁ। କାମ କରିବି ପଇସା ନେବି, ବୁଝିଲୁ? ତୋ ଭଳିଆ ଚିନ୍ତା କଟା ନାଇଁ ରେ।
କାଇଁ ଦେଖିବା ତୁ କାମ କରି ପଇସା ନେ, 100 ଟଙ୍କା ନେଇଛୁ କହ।
କୋଉଟା କହିବି?
ଏ ଯୋଉ କହିଲୁ ଲଙ୍କାରେ ରାବଣ ମଲା ଅଯୋଧ୍ୟାରେ ରାଣ୍ଡ ହେଲା, କହ 100 ଟଙ୍କା ତ ନେଇଛୁ କହ।
ସେଇଟା ଧରିଛି ଗଲା। ହଉ ଦେଖିବା କହିବି। ହଁ, ନହେଲେ ତୋର ଆଜି ପେଣ୍ଟ କାଲା ବନ୍ଦେ ବାଇଲା ଦେଖିବା।
ମୋ ପ୍ୟାଣ୍ଟ କାଢି ପାରୁନି ବାପା, 4ଟା ଭିତରେ ଭିତରେ ଅଛି ମୋର।
ହଉ, ବାୟା ପଚାରିଛି, ତାର ଉତ୍ତରଟା ଦେବା, ନହେଲେ ଆଉ ସିଏ ଖରାପ ଭାବିବ। ଆପଣମାନେ ମଧ୍ୟ ତ ବାୟାର କଥା ଏକା ଶୁଣୁଛନ୍ତି, ମୋର କଥାକୁ ଗ୍ରହଣ କରୁନାହାନ୍ତି। ମୁଁ ଅନୁମାନ କଲି ଯେତେ ଅଛନ୍ତି ଯାତ୍ରୀ ଭାଇମାନେ ବନ୍ଧୁମାନେ, କେବଳ ବାୟାର ସିନା କଥା ଶୁଣୁଛନ୍ତି, ଆଉ ମୋର କଥାକୁ ଆଉ କେହି ଗ୍ରହଣ କରୁନାହାନ୍ତି।
ଏଇଠି ମୋ ଭୋଟ ଅଧିକ, ଯାହାର ଭୋଟ ଅଧିକ ସିଏ ଜିତିଲା ନା।
ବର୍ତ୍ତମାନ ପ୍ରଶ୍ନ ରହିଛି, ଲଙ୍କାରେ ରାବଣ ମରିଲା, ଅଯୋଧ୍ୟାରେ କିଏ ରାଣ୍ଡ ହେଲା?
ରାଣ୍ଡ ହେଲା,
ଲଙ୍କାରେ ରାବଣ ମରିଲା, ଅଯୋଧ୍ୟାରେ କିଏ ରାଣ୍ଡ ହେଲା?
ଅଯୋଧ୍ୟାରେ କି ରାଣ୍ଡ ହେଲା?
ବା ଭିଲେନ ଭଳିଆ ଖାଲି ହଉଛି। ଅଯୋଧ୍ୟାରେ କିଏ ରାଣ୍ଡ ହେଲା? ବା ହଁ, ଲଙ୍କାରେ
କେତେକ କଣ୍ଠ ବାରିବ ମୋର। ହଁ, ଲଙ୍କାରେ ରାବଣ ମରିଲା, ଅଯୋଧ୍ୟାରେ କି ରାଣ୍ଡ ହେଲା? ଲଙ୍କାରେ ରାବଣ ମରିଲା, ଅଯୋଧ୍ୟାରେ କି ରାଣ୍ଡ ହେଲା କହ।
ଆହୁରି ଜୟ ଗଜାନନ ହେ ଗୌରୀ ନନ୍ଦନ,
ହଇ ହଇ
ଜୟ ଗଜାନନ ହେ ଗୌରୀ ନନ୍ଦନ, ଗୌରୀ ନନ୍ଦନ, ଆହୁରି ତବ ପାଦ ଅମ୍ବୁଜକୁ କରେ ନିବେଦନ।
ଠିକ
ଆହୁରି ଜୟ ଗଜାନନ ହେ ଗୌରୀ ନନ୍ଦନ, ତବ ପାଦ ଅମ୍ବୁଜକୁ କରେ ନିବେଦନ। ପୃଥୁଳ ଉଦୟ ଅମୃତ ଲଡୁ କର, ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର, ତବ କପଳେ ସିନ୍ଦୁର ଧାର ହେ ବିଘ୍ନେଶ୍ୱର, ତବ କପଳେ ସିନ୍ଦୁର ଧାର। ବଟ ବିଟପି ମୂଳ ପୂର୍ବ ମୁଖ ହୋଇ, ବଟ ବିଟପି ମୂଳେ ପୂର୍ବ ମୁଖ ହୋଇ, ପଞ୍ଚମା ଗ୍ରାମରେ ଖେ ପଶ୍ଚିମରେ ରହି, ଦିଗ ଭ୍ରମଣୁ ଆସି ଦେବ ତ୍ରିଲୋଚନ, ଦଣ୍ଡକେ ଖଣ୍ଡ କଲ ଦକ୍ଷିଣ ଦ୍ୱାରେଣ, ବାରେ ହୋଇଗଲା ଜ୍ଞାନ ଶୂନ୍ୟ ହେ ଗଜାନନ, ବାରେ ହୋଇଗଲା ଜ୍ଞାନ ଶୂନ୍ୟ। ଆହୁରି ଗଜ ମସ୍ତକ ହାଣି ଗଳାରେ ଯୋଡ଼ିଲେ, ଦେଖ ଗଜ ମସ୍ତକ ହାଣି ଗଳାରେ ଯୋଡ଼ିଲେ, ଗଜାନନ ନାମଟି ଗିରୀଶ ଦେଲେ।
ଠିକ
ପୁଛିଲେ ପୟର ସକଳ ବୃନ୍ଦାରକ, ବେଦ ବିଦ୍ୟା ସାଧନକାରୀ ବିନାୟକ, ନିରକ୍ଷ ଜନକୁ ରଖ ହେ
ହେ ବିନାୟକ ଆଜି ନିରକ୍ଷ ଜନକୁ ରଖ।
ନକୁ ରଖ।
କର୍ଣ୍ଣ, ଆହୁରି ଶୁଣିବାଟି ସଭାଜନେ ହେ ଦେଇ ମନ କର୍ଣ୍ଣ। ଏହି ପ୍ରଶ୍ନର ଉତ୍ତର ଆଜ ଦେବୀ କହିଣ। ଏହି ପ୍ରଶ୍ନର ଉତ୍ତର ମୁଁ ଦେବୀ ବତାଇ। ପ୍ରଶ୍ନର ଉତ୍ତରଟି ମୁଁ ଦେବୀ ବତାଇ। ଶୁଣୁଥିବେ ବସି ଏବେ ମୋର ଭଉଣୀ ଭାଇ। ଆରେ ଲଙ୍କାରେ ରାବଣ ବାପ ମରି ସେ ଗଲା। ଦେଖ ଲଙ୍କାରେ ରାବଣ ଧନ ମରିରେ ଗଲା। ଆହୁରି ଅଯୋଧ୍ୟାରେ କିଏ ବାପ ରାଣ୍ଡ ହୋଇଲା। ଆହୁରି ଲଙ୍କାରେ ରାବଣ ବାପ ମରିରେ ଗଲା। ଅଯୋଧ୍ୟାରେ କିଏ ବାପ ରାଣ୍ଡ ହୋଇଲା। ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ। ଶୁଣନ୍ତୁ ସୁବିଜ୍ଞ ଜନେ ଦେଇ ମନ କର୍ଣ୍ଣ। ରାମାୟଣ ବିଷୟଟି ଆଜ ଦେବୀ କହିଣ। ରାମାୟଣ ବିଷୟଟି ମୁଁ ଦେବୀ ବତାଇ। ରାମାୟଣ ବିଷୟଟି ମୁଁ ଦେବୀ ବତାଇ। ଶୁଣୁଥିବେ ବସି ଏବେ ମୋର ଭଉଣୀ ଭାଇ। ଆରେ ଲଙ୍କାରେ ରାବଣ ବାପ ମରି ଯାଇଛି। ଅଯୋଧ୍ୟାରେ କିଏ ବାପ ରାଣ୍ଡ ହୋଇଛି।
ଠିକ
ସେଥିର ବିଷୟଟି ତୋତେ ଦେବୀ ବତାଇ।
କହିଯା।
ସେଥିର ବିଷୟ ମୁଁ ଦେବୀ ବତାଇ। ଶୁଣୁଥିବେ ବସି ଏବେ ମୋର ଭଉଣୀ ଭାଇ। ବୈକୁଣ୍ଠପୁରରେ ଦେବ କନ୍ୟା ଆରେ ତହୁଁ ଥିଲେ। ବୈକୁଣ୍ଠପୁରରେ ଦେଖ ଦେବ କନ୍ୟା ଥିଲେ। ଆହୁରି ପ୍ରଭାବତୀ ବୋଲି ନାମ ଆରେ ତହୁଁ ପାଇଲେ। ପ୍ରଭାବତୀ ବୋଲି ନାମ ପାଇ। ଆହୁରି ପ୍ରଭାବତୀ ବୋଲି ଦେଖ ନାମ ପାଇଛି। ଜୟ ବିଜୟକୁ ଦେଖ ପ୍ରଭାବତୀ ଦେଖନ୍ତି। ଆରେ ଜୟ ବିଜୟକୁ ପ୍ରଭାବତୀ ଦେଖିଲେ। ବଡ଼ ସୁନ୍ଦର ପୁରୁଷ ହୋଇଛି ଭାବିଲେ। ସର୍ବପ୍ରଥମେ ବିଜୟ ପାଖରେ ପ୍ରଭାବତୀ ହାଜର ହୋଇଣ। ବିଜୟର ରୂପକାନ୍ତିକୁ ପ୍ରଭାବତୀ ଯେ ଦେଖିଣ। ତାଙ୍କର ରୂପକାନ୍ତିକୁ ପ୍ରଭାବତୀ ଦେଖିଲେ। ବଡ଼ ସୁନ୍ଦର ପୁରୁଷଟା ହୋଇଛି ମନରେ ଭାବିଲେ। ମନ ମଧ୍ୟରେ ପ୍ରଭାବତୀ ସ୍ଥିର ଯେ କରିଣ। ଆହୁରି ମନ ମଧ୍ୟରେ ଦେଖ ପ୍ରଭାବତୀ ସ୍ଥିର ଯେ କରିଣ। ଏପରି ସ୍ୱାମୀଙ୍କୁ ଦେଖ ବିବାହ କରିବି ଭାବିଣ। ଏପରି ପ୍ରଭାବତୀ ବିଚାର କରିଲେ। ବିଜୟ ପାଖରେ ପ୍ରଭାବତୀ ହାଜର ହୋଇଲେ। ପ୍ରଭାବତୀ ଯେତେବେଳେ ହାଜର ହୋଇଣ, ସେତେବେଳେ ବିଜୟ ତାହାଙ୍କୁ ମନା କରିଣ। ଯେତେବେଳେ ବିଜୟ ମନା ଯେ କରିଲେ ଆଜ୍ଞା, ଯେତେବେଳେ ବିଜୟ ମନା ଯେ କରିଲେ, ପ୍ରଭାବତୀ ଦେଖ ଆଜ୍ଞା ସେଇଠାରେ ବିଚାର କରିଲେ।
ଠିକ।
ପ୍ରଭାବତୀ ହେ ବିଚାର କରିଣ। ଆରେ ଯୋଗ ଧ୍ୟାନେ ଦେଖ ପ୍ରଭାବତୀ ବସିଣ। ଏପରି ଯୋଗ ଧ୍ୟାନରେ ପ୍ରଭାବତୀ ବସିଲେ। ଏପରି ଯୋଗ ଧ୍ୟାନରେ ପ୍ରଭାବତୀ ବସିଲେ। ଯୋଗ ଧ୍ୟାନରେ ଦେଖ ପ୍ରଭୁଙ୍କୁ ଧ୍ୟାନ କରିଲେ। ଏପରି ସତ୍ୟ ଯୁଗଟା ନାରେ ବିତି ଯାଇଛି ଆଜ୍ଞା, ସତ୍ୟ ଯୁଗଟା ଏପରି ବିତି ଯାଇଛି। ପୁଣି ପ୍ରଭାବତୀ ଦେଖ ତପସ୍ୟା ହେ କରନ୍ତି ଆଜ୍ଞା। ଯେ ଜୟ ବିଜୟ ହିରଣ୍ୟ ହିରଣ୍ୟାକ୍ଷ ଅସୁର ରୂପରେ ଜନ୍ମ ହୋଇଲେ। ତ୍ରେତୟା ଯୁଗ ରାବଣ କୁମ୍ଭ ରୂପରେ ଜନ୍ମ ସେ ପାଇଲେ। ଆଜ୍ଞା ଲକ୍ଷ୍ୟ କରନ୍ତୁ।
ବୈକୁଣ୍ଠପୁରର ଜଣେ ଦେବକନ୍ୟା ଥିଲେ, ତାଙ୍କର ନାମ ହଉଛି ଆଜ୍ଞା ପ୍ରଭାବତୀ।
ହଁ, ପ୍ରଭାବତୀ,
ତାଙ୍କର ନାମ ଥିଲା ପ୍ରଭାବତୀ।
ଠିକ।
ଯେତେବେଳେ ଜୟ ବିଜୟକୁ ଦେଖିଛନ୍ତି, ବିଜୟର ଏମିତି ରୂପକାନ୍ତି, ତାଙ୍କ ରୂପକାନ୍ତିକୁ ଦେଖିକରି ସେ ଦେବକନ୍ୟା ଆଶ୍ଚର୍ଯ୍ୟ ହେଇଗଲେ।
ହଁ, ଏତେ ସୁନ୍ଦର। ହଁ,
ସେ ନିଷ୍ପତ୍ତି ନେଲେ, ଏଇଭଳି ପୁରୁଷକୁ ମୁଁ ବିବାହ କରିବି,
ଆ ଛଡା ମୁଁ କାହାକୁ କେବେ ମୋର ବିବାହ
ମୁଁ କୌଣସି ପୁରୁଷକୁ ବିବାହ କରିବି ନାହିଁ, ଏଇଭଳି ପୁରୁଷକୁ ମୁଁ ବିବାହ କରିବି।
କରିବିନି, ଆକୁ କରିବାଟା ବାଧ୍ୟ।
ଯେତେବେଳେ ଏ ପ୍ରକାର ବିଚାର କରି ତାଙ୍କ ପାଖକୁ ଯାଇଛନ୍ତି, ସେଇ ସମୟରେ ବିଜୟ ମନା କରିଛନ୍ତି।
ଠିକ। ହଁ, କଣ କହିଲା?
ମନା କରିବା ପରେ ପରେ ଏ ଦେବକନ୍ୟା ଏ ତପସ୍ୟାକୁ ଚାଲିଗଲେ।
ଓ, ଆଉ ବିବାହ ହେଲାନି, ସେ
ଆଉ ବିବାହ କରି ସେ ନିଷ୍ପତ୍ତି ନେଇଛି, ମୁଁ ୟାକୁ ହିଁ ବିବାହ କରିବି, ଯେବେ ବିବାହ କରିବି ୟାକୁ ବିବାହ କରିବି, ଆଉ ବିବାହ କରିବି ନାହିଁ।
ସନ୍ନ୍ୟାସୀ ହେଇଯିବି, ନହେଲେ କାହାକୁ ହେବିନି। ମୁଁ ଚାଲିଲି ବାବାଜୀ ହବା ପାଇଁ,
ଚାଲିଗଲେ ସେ ତପସ୍ୟା କରିବା ପାଇଁ।
ସନ୍ନ୍ୟାସୀ
ଜୟ ବିଜୟ ପରେ ଜନ୍ମ ହେଲେ ହିରଣ୍ୟ ହିରଣ୍ୟାକ୍ଷ ଅସୁର।
ଅସୁର।
ଯେ ଜୟ ବିଜୟ ସେ ହଉଛି ହିରଣ୍ୟ ହିରଣ୍ୟାକ୍ଷ ଅସୁର।
ଠିକ।
ସତ୍ୟ ଯୁଗଟା ବିତିଗଲା।
ବିତିଗଲା।
ତାପରେ ତ୍ରେତୟା ଯୁଗରେ ଜନ୍ମ ହେଲେ ଯେ କି ରାବଣ କୁମ୍ଭକର୍ଣ୍ଣ ରୂପରେ।
କୁମ୍ଭକର୍ଣ୍ଣ।
ପୁଣି ସେ ପ୍ରଭାବତୀ ତପସ୍ୟା କରୁଛନ୍ତି।
ଓ ସିଏ କରୁଛି ଗୌରୀ ତପସ୍ୟା
ସେ ନିଷ୍ପତ୍ତି ନେଇ ଦେଇଛନ୍ତି, ମୁଁ କାହାକୁ ବିବାହ କରିବିନି ଗଲା। ଆଉ ଆରେ ଯେତେବେଳେ ରାବଣ କୁମ୍ଭକର୍ଣ୍ଣ ରୂପରେ ହେ ଜନ୍ମ ହୋଇଲେ,
କରି ତ ଜଣକୁ ବିବାହ କରିବ। ହଇ ହଇ
ଆହୁରି ରାବଣ ଦେଖ ହେ ଦିଗ ବିଜୟ କରିବାକୁ ଯାଇଥିଲେ।
ହଇ ହଇ,
ଆରେ ସେତେବେଳେ ଦେବକନ୍ୟା ତପସ୍ୟା କରନ୍ତି, ସେତେବେଳେ ଦେବକନ୍ୟା ତପସ୍ୟା କରନ୍ତି, ରାବଣ ସେଇଠାରେ ବାପ ପ୍ରବେଶ ହୁଅନ୍ତି। ବଡ଼ ସୁନ୍ଦର ନାରୀଟା ହୋଇଛି ଦେଖିଲେ, ବଡ଼ ସୁନ୍ଦର ନାରୀଟା ହୋଇଛି ଦେଖିଲେ, ପ୍ରଭାବତୀ ପାଖରେ ରାବଣ ପ୍ରବେଶ ହେଲେ।
ଠିକ।
ଯେତେବେଳେ ରାବଣ ପ୍ରବେଶ ହୁଅନ୍ତି, ଅନେକ ପ୍ରକାର ରାବଣ ଡାକ ପକାଉଅଛନ୍ତି, ତାହାଙ୍କର ଡାକକୁ ଶୁଣିଲେଟି ନାହିଁ।
ହଇ ହଇ
ପ୍ରଭାବତୀକୁ ରାବଣ ଦାନ୍ତରେ ଫୋପାଡ଼ିଥିଲେ ତହିଁ।
ହଇ ହଇ।
ଯେତେବେଳେ ବହୁତ ପ୍ରକାର ଡାକିଲେ ରାବଣ, କିଏ ତୁମେ ନାରୀ, କାହାକୁ ତପସ୍ୟା କରୁଛ?
ହଁ ହଁ, କରୁଛ।
ତାଙ୍କର ରୂପକାନ୍ତିକି ଦେଖି ରାବଣ ସେଇଠି ମୋହିତ ହେଇଯାଇଥିଲେ।
ଓ ରାବଣ ଆଉ ସମ୍ଭାଳି ପାରିଲାନି ସେଠି।
ସେଇ ସରେ କଣ କରିଛନ୍ତି ନା, ପ୍ରଭାବତୀ କି ଏ ପାଦରେ ଫୋପାଡ଼ି ଦେଇଥିଲେ।
କଣ କଲା? ନାତୁଡ଼ି ମାରି ଦେଇଥିଲା,
ଯେମିତିକା ଫୋପାଡ଼ି ଦେଇଥିଲେ, ସେ ଜଙ୍ଗଲ ପର୍ବତ ପାହାଡ଼ ଭିତରେ ପ୍ରଭାବତୀ ପଡ଼ିଥିଲା।
ପଡିଥିଲା।
ଏଇ ସମୟରେ ହେଇଛି କଣ ନା, ଯେ କି କେକେୟ ରାଜା, କେକେୟ ରାଜା ତାଙ୍କର ଭାର୍ଯ୍ୟା ମରିଯାଇଛନ୍ତି, ତାଙ୍କର ଭାର୍ଯ୍ୟା ମରିଯାଇଛନ୍ତି।
କଣ ହେଇଛି? ହଁ ହଁ,
ଏଣେ କେକୟ ରାଜା ଜଙ୍ଗଲ ପର୍ବତ ପାହାଡ଼ ଭିତରେ ଭ୍ରମଣ କରୁଛନ୍ତି।
ଭ୍ରମଣ କରୁଛନ୍ତି। ହଁ,
ଜଙ୍ଗଲ ପର୍ବତ ପାହାଡ଼ ଭିତରେ ଭ୍ରମଣ କରିବା ସମୟରେ ସେ ଝିଅଟି ପଡ଼ିଛି।
ଠିକ।
କିଏ ସେ ନା ପ୍ରଭାବତୀ, ଯୋଉ ଦେବକନ୍ୟା ପଡ଼ିଛନ୍ତି, ବଡ଼ ସୁନ୍ଦର ଝିଅଟା ହେଇଛି।
ଓହୋ, ଝିଅଟା। ହଁ,
ସେ ଚିନ୍ତା କଲେ ଯେ କି କେକୟ ରାଜା ଚିନ୍ତା କଲେ, ଯାଉଛି ହଉ ମୋର ଭାର୍ଯ୍ୟା ମରିଯାଇଥିଲେ, ମୋର ଗୋଟିଏ ସାନ ଝିଅଟି ଥିଲା, ତାର ନାମ ହେଲା କୈକେୟୀ।
କୈକେୟୀ
7-8 ବର୍ଷ ଝିଅଟାକୁ ହେଇଥିଲା, ଯାଉଛି ମତେ ଲାଳନ ପାଳନ କରିବା ପାଇଁ ଗୋଟିଏ ତା ଭଳି ଗୋଟିଏ ମା ମତେ ମିଳିପାରିଲା।
ହେଇଥିଲା, ମିଳିଗଲା,
ସେ ଝିଅଟାକୁ ଧରିକରି ଆସିଲେ।
ଆସିଲେ
ଆସିବା ପରେ କୈକେୟୀ କହିଲେ, ଝିଅ ଏ ହେଉଛି ତୋର ମା।
ମା।
ଆରେ ଏହିପରି ସେ କୈକେୟୀ କି ଯେ କି ପ୍ରଭାବତୀ ତାଙ୍କୁ ବହୁତ ସେବା କରିଥିଲେ।
ସେ ପ୍ରଭାବତୀକୁ ରଖିଥିଲେ କୈକେୟୀ କି।
ଆରେ ଏପରି ଅନେକ ଦିନ ବାପ ବିତି ଯାଇଛି, ଏପରି ଅନେକ ଦିନ ବିତି ଯାଇଛି।
ହଇ ହଇ
ଦଶରଥ ରାଜା ଦେଖ ହେ ବିବାହ କରନ୍ତି। ଆହୁରି ଦଶରଥ ରାଜା ବିବାହ କରିଲେ, କୌଶଲ୍ୟା କୈକେୟୀ ସୁମିତ୍ରାଙ୍କୁ ବିବାହ ହୋଇ ଯେ ଥିଲେ। କୈକେୟୀ ଧୀରେ ଧୀରେ ବଢିଗଲେ। ବଢିବା ପରେ ପରେ ଯେତେବେଳେ ବଡ ହେଇଯାଇଛନ୍ତି, ତାପରେ ଦଶରଥ ରାଜା ତାଙ୍କୁ ବିବାହ କରିଛନ୍ତି। ଏଣୁ କୌଶଲ୍ୟା ମାତାଙ୍କର ଗର୍ଭରୁ ପ୍ରଭୁ ରାମଚନ୍ଦ୍ର ଜନ୍ମ ହେଲେ।
ହଇ ହଇ
କୌଶଲ୍ୟା ମାତାଙ୍କର ଗର୍ଭ ପ୍ରଭୁ ଶ୍ରୀରାମ ଜନ୍ମ ହେଲେ। ଆହୁରି କୌଶଲ୍ୟା ମାତାଙ୍କର ଗର୍ଭରୁ ପ୍ରଭୁ ରାମ ମେଘ ଜନ୍ମ ହେଲେ। କୈକେୟୀ ଗର୍ଭରୁ ଭରତ ଜନ୍ମ ଲଭିଥିଲେ। ସୁମିତ୍ରାଙ୍କର ଗର୍ଭରୁ ଲକ୍ଷ୍ମଣ ଶତ୍ରୁଘ୍ନ ଜନ୍ମ ହୁଅନ୍ତି। ଏପରି କିଛି କାଳରେ ବାପ ବିତି ଯାଇଛି। ଏପରି ଅନେକ ଦିନ ହେ ବିତି ସେ ଗଲା। ଏପରି ଅନେକ ଦିନ ବାପ ବିତି ସେ ଗଲା। ରାବଣ ସୀତାଙ୍କୁ ବାପ ଦେଖ ଚୋରାଇ ନେଇଥିଲା।
ହଇ ହଇ।
ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ବିବାହ କରିଣ, ରାବଣ ଦେଖ ସୀତାଙ୍କୁ ଚୋରାଇ ନେଇଥିଲା ଟି ଜାଣ।
ହଁ,
ପ୍ରଭୁ ରାମଚନ୍ଦ୍ର ସେତୁ ବନ୍ଧ ବାନ୍ଧିଲେ, ରାବଣକୁ ଯାଇ ଦେଖ ରାମଚନ୍ଦ୍ର ବଧ କରିଥିଲେ। ଲଙ୍କାପୁରକୁ ରାମଚନ୍ଦ୍ର ହେ ଗମନ କରନ୍ତି, ରାବଣକୁ ଦେଖ ହେ ରାମଚନ୍ଦ୍ର ବଧ ଯେ କରନ୍ତି। ଯେତେବେଳେ ରାବଣ ମରି ସେ ଗଲା, ଯେତେବେଳେ ରାବଣ ହେ ମରିଗଲା, ଆରେ ଦେବକନ୍ୟା ମନରେ ହେ ବିଚାର କରିଥିଲା। ଯେତେବେଳେ ରାବଣରେ ମରି ତ ଯାଇଛି, ଆହୁରି ଦେବକନ୍ୟା ବାପ ରାଣ୍ଡ ସେ ହୋଇଛି। ଯେତେବେଳେ ରାବଣ ବାପ ମରି ଯାଇଛି, ଦେବକନ୍ୟା ସେଇଠାରେ ରାଣ୍ଡ ଯେ ହୋଇଛି।
ଠିକ।
ଆହୁରି ଲଙ୍କାରେ ରାବଣ ବାପ ମରି ସେ ଗଲା, ଅଯୋଧ୍ୟାରେ କିଏ ବାପ ରାଣ୍ଡ ହୋଇଲା। ଲଙ୍କାରେ ରାବଣ ବାପ ମରି ସେ ଗଲା, ଅଯୋଧ୍ୟାରେ କିଏ ଧନରେ ରାଣ୍ଡ ହୋଇଥିଲା। କିଏ ରାଣ୍ଡ ହେଲା? ଯେତେବେଳେ ପ୍ରଭୁ ରାମଚନ୍ଦ୍ର ସେତୁବନ୍ଧ ବାନ୍ଧି ଲଙ୍କାପୁରକୁ ଯାଇ ରାବଣକୁ ବଧ କରି ତାପରେ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରି ଆସିଲେ। ହେଲେ ଲଙ୍କାରେ ରାବଣ ମଲା, ହେଲେ ଅଯୋଧ୍ୟାରେ କିଏ ରାଣ୍ଡ ହେଲା?
ଆସିଲେ, ମରିଲା। କିଏ ରାଣ୍ଡ ହେଇଥିଲା?
ଏ ଯୋ ଦେବକନ୍ୟା, ସେ ତ୍ରେତୟା ଯୁଗ ପର୍ଯ୍ୟନ୍ତ ବର୍ତ୍ତମାନ ଜନ୍ମ ହୋଇକରି ଥିଲା।
ଓ ଜଗିକି ଥିଲା ସିଏ।
ବେଶ, ସେ କିଏ?
କିଏ?
ଯିଏ ଦେବକନ୍ୟା ସେ ହଉଛି କିଏ?
କିଏ?
ସେ ହଉଛି ମନ୍ଥରା।
ମନ୍ଥରା।
ଆରେ ମନ୍ଥରା ବୋଲି ହେ ନାମ ସେ ପାଇଛନ୍ତି, ଆହୁରି ମନ୍ଥରା ବୋଲି ହେ ନାମ ପାଇଛନ୍ତି। ସେଇଠାରେ ମନ୍ଥରା ହେ ରାଣ୍ଡ ତହୁଁ ହୋଇଛି।
ଠିକ।
ଆହୁରି ଯେ ଦେବ କନ୍ୟା ମନ୍ଥରା ଆହୁରି ଅଟଇ ଜାଣ, ଦେହେ ଦେବ କନ୍ୟା ମନ୍ଥରା ଅଟହି ହେ ଜାଣ। ଏପରି ମନ୍ଥରା ବୁଢୀ ରାଣ୍ଡ ତହୁଁ ହୋଇଣ, ଏପରି ମନ୍ଥରା ବାପ ରାଣ୍ଡ ହୋଇଛି। ଲଙ୍କାରେ ରାବଣ ବାପ ମରି ଯାଇଛି। ଦେଖ ଲଙ୍କାରେ ରାବଣ ବାପ ମରି ସେ ଗଲା, ଅଯୋଧ୍ୟାରେ ଦେଖ ମନ୍ଥରା ରାଣ୍ଡ ହୋଇଥିଲା। ଅଯୋଧ୍ୟାରେ ମନ୍ଥରା ରାଣ୍ଡ ହୋଇଥିଲା। ରାମାୟଣ ବିଷୟଟି ଦେଲି ବତାଇ, ରାମାୟଣ ବିଷୟଟି ଦେଲି ବତାଇ। ଆହୁରି ହେଲା କି ନ ହେଲା ବାୟା ଦେବରେ କହି, ଆହୁରି ହେଲା କି ନ ହେଲା ବାୟା ଦେବ ବତାଇ। ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ। ରହିବ। ବର୍ତ୍ତମାନ ବିଷୟଟି ଅଛି କଣ? ଲଙ୍କାରେ ରାବଣ ମରିଲା, ଅଯୋଧ୍ୟାରେ କିଏ ରାଣ୍ଡ ହେଲା?
ହଁ, ରାଣ୍ଡ ହେଲା, ମରିଛି।
ଲଙ୍କାରେ ରାବଣ ମରିଛି, ମାତ୍ର ଅଯୋଧ୍ୟାରେ କିଏ ରାଣ୍ଡ ହେଲା?
କିଏ ରାଣ୍ଡ ହେଲା?
ଯୋ ଦେବକନ୍ୟା,
ହଁ
ବୈକୁଣ୍ଠପୁର ଯୋ ଦେବକନ୍ୟା, ବର୍ତ୍ତମାନ ସେ ଚିନ୍ତା କରିଥିଲା ରାବଣକୁ ବିବାହ କରିବ ବୋଲି। ସେ ସତ୍ୟ ଯୁଗରେ ଚିନ୍ତା କରିଥିଲା, ବିବାହ କରିପାରିଲା ନାହିଁ। ତାପରେ ପରଜନ୍ମରେ ସେ ଚିନ୍ତା କଲା, ମୁଁ କେବଳ ରାବଣଙ୍କ ବ୍ୟତୀତ କୌଣସି ପୁରୁଷକୁ ବିବାହ କରିବିନି, ମୁଁ ନିଷ୍ପତ୍ତି ନେଇଛି।
ହଁ, ଠିକ।
ଯେତେବେଳେ ରାମଚନ୍ଦ୍ର ଜନ୍ମ ହେଲେ, ରାବଣକୁ ବଧ କରିବା ପରେ ପରେ ତାପରେ ଏ ଦେବକନ୍ୟା ରାଣ୍ଡ ହେଇଥିଲେ। ସେ ଦେବକନ୍ୟା ହେଉଛନ୍ତି ଯେ କି ମନ୍ଥରା।
ମନ୍ଥରା, ମନ୍ଥରା
ସେଦିନ ପର୍ଯ୍ୟନ୍ତ ବର୍ତ୍ତମାନ ମନ୍ଥରା ଜଗିକିରି ଥିଲା। ରାବଣ ମଲା, ମନ୍ଥରା ରାଣ୍ଡ ହେଲା।
ରାଣ୍ଡ ହେଲା।
ହେଲା କି ନାହିଁ? ହେଲା ନା ହେଲା କି? ହେଲା କି ନାହିଁ? ଟିକେ ତାଳି ହେଇଯାଉ, ତାଳି ଜୋଇକି ତାଳି ହଉ।